ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେ। ତତୋ ଜୟ ମୁଦୀରୟେ। ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ପୁରୁଷୋତ୍ତମଂ ଜଗନ୍ନିବାସ ଜଗନ୍ନାଥ ସ୍ୱାମୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ଆରାଧ୍ୟ ଦେବ ବାଲୁକେଶ୍ୱର ମହାଦେବ କାର୍ତ୍ତିକେଶ୍ୱରଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗୋବାର ହରି ହରି ବୋଲ।
କାହା କହୁଛୁ କି?
କରୁଣାମୟୀ କଲ୍ୟାଣମୟୀ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ହଂସବାହିନୀ ବୀଣାପାଣି କବିକଣ୍ଠ ଉତ୍କଳ ଭାରତୀ ବିଦ୍ୟା ଜ୍ଞାନ ସିଦ୍ଧି ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ କେନ୍ଦ୍ରପାଳିନୀ ପ୍ରାଙ୍ଗଣାଧୀଶ୍ୱରୀ ଗ୍ରାମ ଦେବତୀ ଶ୍ୟାମ ଗ୍ରାମବାସିନୀ ମଙ୍ଗଳମୟୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଗୋବାର ହରି ହରି ବୋଲ।
ନିଶେଷେ ଜାଟିଆ ମହା, ନିଶେଷେ ଜାଟିଆ ମହା।
ଗତ ସ୍ନେହ ହରି ଗଲେ ଦୂର କରି, ମୋର ଚିତ୍ତ ହୁଏ ଦକ ଦକ ଗୋ। ଏ କହିବୁ ଦୂତୀ।
ଆଲୋ କାହାକୁ?
ଏ ଚିତ୍ତ ଚୋରାକୁ ଏ ଦେଖ ଗୋ। କହିବୁ ଦୂତୀ ଚିତ୍ତ ଚୋରାକୁ ଏ ଦେଖ ଗୋ। ଚିତ୍ତ ଚୋରାକୁ ଏ ଦେଖ ଗୋ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ। କହିବୁ ଦୂତୀ ଚିତ୍ତ ଚୋରା ହୁଏ ଦେଖ ଗୋ। ମନ୍ଦର ବେନି ମୋ ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ। ମନ୍ଦର ବେନି ମନ୍ଦର ବେନି ମୋ ଉରରେ ଥିବାରୁ ପନ୍ଦର ପଡ଼ିଲା ଶିରେ। ମନ୍ଦର ବେନି ଶ୍ୟାମ ପ୍ରୀତି ଦଗା ଜାଣି ମୁଁ ନଥିଲି, ଶ୍ୟାମ ପ୍ରୀତି ଦଗା ଜାଣି ମୁଁ ନଥିଲି, ଚିତ୍ତ ହୁଏ ନାର ଗୋ। କହିବୁ ଦୂତୀ ଚିତ୍ତ ଚୋରା ହୁଏ ଦେଖ ଗୋ। କହିବୁ ଗୋ ଦୂତୀ ମୋଟେ ତାଙ୍କର କିଏ କିମ୍ବା କଲେ ପର। କହିବୁ ଗୋ ଦୂତୀ ମୋଟେ ତାଙ୍କର କିଏ କିମ୍ବା କଲେ ପର। କହିବୁ ଗୋ
ଦିଟା ଆଣିଛୁ ଆଉ ଯୋଡ଼ାଏ କମଳ ଧରିକି ଆଇଛୁ।
ସତ୍ୟ ନାରାୟଣ ଗୁରୁଦେବ
କେତେ ସୁନ୍ଦର ଲାଗୁଛି ଦେଖିବାକୁ।
ସ୍ୱାମୀ ଅନ୍ତର୍ୟାମୀ ସତ୍ୟ ସନାତନ ନାଥ ନିତ୍ୟ ସ୍ମରାମି ସ୍ମରାମି ହେ ଅନ୍ତର୍ୟାମୀ।
ସତ୍ୟନାରାୟଣ ଗୁରୁ ସ୍ୱାମୀ ହେ ଅନ୍ତର୍ୟାମୀ, ସତ୍ୟନାରାୟଣ ଗୁରୁ ସ୍ୱାମୀ ହେ ଅନ୍ତର୍ୟାମୀ।
ଜ୍ଞାନ ଗଣେଶ ଶକତି ଅମ୍ବିକା ଯାହାର ସ୍ୱାମୀ, ଅମ୍ବିକା
ଯାହାର,
ଜ୍ଞାନ ଗଣେଶ
ଶକତି ଅମ୍ବିକା ଯାହାର ସ୍ୱାମୀ, ଅମ୍ବିକା ଯାହାର।
ସଦାଶିବ ସଦାଶିବ ପରମାତ୍ମା ନେତ୍ର ଚନ୍ଦ୍ର ସୌର ହେ
ଅନ୍ତର୍ୟାମୀ, ସତ୍ୟନାରାୟଣ ଗୁରୁ ସ୍ୱାମୀ ଅନ୍ତର୍ୟାମୀ।
ପତିତ ପାବନ ବୋଲି ପଡ଼ିଅଛି ହୁରି ନାମ, ପଡ଼ିଅଛି
ପତିତ ପାବନ ବୋଲି ପଡ଼ିଅଛି ହୁରି ନାମ, ପଡ଼ିଅଛି ହୁରି।
ପତିତ ପାବନ ନାମ ପଡ଼ିଅଛି ହୁରି ନାମ,
ପଡ଼ିଅଛି ହୁରି।
ଗାହି ପାପେ ଗାହି ପାପେ ଭାରାକ୍ରାନ୍ତ ହେବ ସୁନ୍ଦରୀ
ଅନ୍ତର୍ୟାମୀ ସତ୍ୟନାରାୟଣ
ଗୁରୁ ସ୍ୱାମୀ।
ସତ୍ୟନାରାୟଣ ଗୁରୁଦେବ ସ୍ୱାମୀ ହେ ଅନ୍ତରାୟାମୀ।
ତୋର ଅନେଇଲୁ।
ବାଏ କଥା ହାତରେ ପିଟୁଛି।
ସେ ବହୁତ ସଂସ୍କୃତ ଜ୍ଞାନ ହେଲାଣି, ଅନ୍ତରା କହୁଛୁ ଅନ୍ତରା।
ସର୍ବାଦ୍ୟಂ
କିନ୍ତୁ ମନେ ପଡେ ସେଇଆ ହଉଛି ନା।
ଅୟମାରମ୍ଭ ସୂତ୍ରେଣ ପ୍ରାତଃ ସ୍ମରଣୀୟ ଅର୍ଚ୍ଚନୀୟ ବନ୍ଦନୀୟ
ଆଜ୍ଞା ଆଜ୍ଞା।
ପରମ ପ୍ରେମ ପାଦ ପ୍ରେମ ହଂସ ଜଗତଗୁରୁ
ଜଗତଗୁରୁ ଆଜ୍ଞା।
ଜଗନ୍ନାଥ ସ୍ୱାମୀ ସତ୍ୟନାରାୟଣ
ସତ୍ୟନାରାୟଣ।
ମଙ୍ଗଳମୟ କରୁଣାର କରୁଣାଳୟ ଅକର୍ମ କର୍ମଦାୟକ କନ୍ଦର୍ପ ଦର୍ପ ବିନାଶକ ମହାମହିମାମୟ
ଆଜ୍ଞା ଆଜ୍ଞା। ଆଜ୍ଞା।
ମହାମହିମା
ମହାପ୍ରଭୁ ବାଲୁଙ୍କେଶ୍ୱର ମହାଦେବ।
ମହାଦେବ ମହାଦେବ ଆଜ୍ଞା।
ତାରକା ଗର୍ଭଗଣ୍ଡନକାରୀ ମୟୂର
ମୟୂର ବାହନ।
ଆରାଧ୍ୟ ଦେବ ଦେବସେନାପତି କାର୍ତ୍ତିକେଶ୍ୱର,
କାର୍ତ୍ତିକେଶ୍ୱର ଆଜ୍ଞା।
ଅନନ୍ୟ ପାର୍ଶ୍ୱ ଦେବାଦେବୀ ଠାରୁ ଆରମ୍ଭ କରି
ଆଜ୍ଞା ଆଜ୍ଞା।
ସର୍ବାରାଧ୍ୟରେ ଅତ୍ରାଗଚ୍ଛତ ଇହ ତିଷ୍ଠତ ଅତ୍ର ଅଧିଷ୍ଠାନ କୁରୁତ ଅନ୍ତରାରାଧ୍ୟ ଅନ୍ତର୍ଯାମୀ ମହାପ୍ରଭୁ ସତ୍ୟନାରାୟଣ।
ଗୁରୁତ ସତ୍ୟନାରାୟଣ।
ଅଭିନ୍ନ ପୂର୍ଣ୍ଣ ବ୍ରହ୍ମ ଭାବରେ ଅଭୟ ପଦ ପଙ୍କଜ ତଳରେ ଅନନ୍ତ କୋଟି ମଥାନତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରିବା ପରେ
ତଳରେ ପରେ
ଦୀର୍ଘ 52 ବର୍ଷ ଧରି ଓଡ଼ିଆର ଐତିହ୍ୟ, ଓଡ଼ିଶାର କଳା କୌସ୍ତୁଭ, କଳାକଳ୍ପ ବଟ ବିଦଗ୍ଧ କଳା ପାଲା ପରିଚର୍ଯାକୁ ବଞ୍ଚେଇ ଆଣିଥିବା
ଆଜ୍ଞା ଆଜ୍ଞା।
ବଞ୍ଚେଇ ଆଣିଥିବା ଆଜ୍ଞା।
ବୁଦ୍ଧିଜୀବୀ, ସାରସ୍ୱତ ସାହିତ୍ୟ ସାଧକ, ଆଦର୍ଶ ସିଆମ ଗ୍ରାମବାସୀ ମାନଙ୍କର
ଆଜ୍ଞା ଆଜ୍ଞା ଆଜ୍ଞା।
ଶତ ପ୍ରଚେଷ୍ଟା, ଶତ ଆନୁକୂଲ୍ୟରେ ଚଳିତ ବର୍ଷ ପାଲାର ଆଜି ମହାକାର୍ତ୍ତିକ ପୂର୍ଣ୍ଣମୀ ଦିନରେ ପାଲାର ଉଦଯାପନ ବିଦାୟ ରଜନୀ।
ଆନୁକୂଲ୍ୟରେ ଆଜ୍ଞା ହଁ। ଏ
ପୂର୍ଣ୍ଣାହୁତି।
ଆଜି ଗେଟ୍,
ଉଦଯାପନ ବିଦାୟ ରଜନୀ ଆଜି ପୂର୍ଣ୍ଣାହୁତି ଆଜି ବାପା।
ଆଜି ଘିଅ କାଠ ଜଳିବ ଆଉ।
ଆଜି ଗେଟ୍ ଖୋଲା ପାଲା।
ଏ ସୃଷ୍ଟିର ସାରଶ୍ରେଷ୍ଠ ଦୁର୍ଲଭ ପ୍ରାଣୀ ମନୁଷ୍ୟ ଏକ ମହାନ ସାମାଜିକ ସଚେତନଶୀଳ ବୁଦ୍ଧିଜୀବୀ ପ୍ରାଣୀ ହୋଇଥିଲା ବେଳେ
ଆଜ୍ଞା ଆଜ୍ଞା।
ସମଗ୍ର ଜୀବଜଗତର ମଙ୍ଗଳ କାମନା, ଶୁଭ କାମନା କରି
ୟୁଟ୍ୟୁବରେ ଛାଡ଼ିବୁ।
କରି
ମାଙ୍ଗଳିକ ମଙ୍ଗଳାଚରଣ ମାଧ୍ୟମରେ ପ୍ରାରମ୍ଭିକ ସଙ୍ଗୀତଟି ଆପଣମାନଙ୍କ ନିକଟରେ ଗୁରୁଦେବଙ୍କର କଲମରୁ ଉପସ୍ଥାପନା କରିଛି।
ଆଜ୍ଞା ଆଜ୍ଞା, ଉପସ୍ଥାପନା କରିଛନ୍ତି ଆଜ୍ଞା।
ପାଲାକାର ମାନେ ଯୋଉମାନେ ଆମର ପୂର୍ବସ୍ତରୀ ଗାୟକ ମାନେ ଥିଲେ, ବହୁ ବହୁ ବରିଷ୍ଠ ଗାୟକ ମାନଙ୍କର ପାଦ ଏ ଜାଗାରେ ପଡିଛି।
ଥିଲେ। ହଁ।
ଅନେକ ଶାସ୍ତ୍ର, ବେଦ, ବେଦାଙ୍ଗ, ଉପନିଷଦ, କର୍ମକାଣ୍ଡ, ମନ୍ଥନ ଶାସ୍ତ୍ରକୁ ଆପଣମାନେ ଚର୍ବିତ ଚର୍ବଣ କରିଛନ୍ତି।
207। ମୁଁ ଥରେ ଉଠେଇଲେ ହବନି।
ହେ ଗୁଣଗ୍ରାହୀ, କିନ୍ତୁ ନୀତି ନିୟମ ସବୁବେଳେ ଗୋଟିଏ।
କାଇଁ ସେଇଟା କହୁନୁ, ସେଇଟା କଣ?
ଗୋଟିଏ ତ ଆଉ।
ବାଉନ ରୁକୁଣି।
ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ତ୍ରିଶକ୍ତିମୂଳକ ମଙ୍ଗଳାଚରଣକୁ ଆଧାର କରି ଗ୍ରାମର, ଅଞ୍ଚଳର, ବିଶ୍ୱର ମଙ୍ଗଳ ପ୍ରାର୍ଥନା କରି ଏ ମନୁଷ୍ୟ କିଭଳି ସତ୍ ସଚେତନତା ସହିତ ହବ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ, ସେଥିପାଇଁ ଓଡ଼ିଶାର ପାଲାର ଭୂମିକା ସ୍ୱତନ୍ତ୍ର।
ଡବଲ ଡବଲ ସେଇ 52 104 ଡାଇରେକ୍ଟ କେତେ ଆଇଛି 100
ଆଜ୍ଞା ଆଜ୍ଞା, ସ୍ୱତନ୍ତ୍ର ଭୂମିକା ଆଜ୍ଞା।
ପରନ୍ତୁ ଅତ୍ୟାଧୁନିକ ପାଶ୍ଚାତ୍ୟ ଦେଶ କଳାରେ ଯେତେ ଆକର୍ଷିତ ହେଲେ ବି ମଧ୍ୟ
ଆଜ୍ଞା ଆଜ୍ଞା।
କ୍ଷଣିକ ସୁଖର ଲୋଭକୁ ଛାଡ଼ି ମଣିଷ ଚିରନ୍ତନ ସୁଖର ଆସ୍ୱାଦନ ଲାଭ କରେ ବିଦଗ୍ଧ ପାଲା ସାହିତ୍ୟ ପ୍ରଭୁଙ୍କର ଭାବ ପ୍ରେମରେ।
ଭାବ ପ୍ରେମରେ, ପ୍ରଭୁଙ୍କର ଭାବ ପ୍ରେମରେ ଆଜ୍ଞା ଆଜ୍ଞା।
ତେଣୁ ପାଲାକୁ ଆମ ଗୁରୁଜୀ ମାନେ କହିଛନ୍ତି, ତାର ନୀତି ନିୟମ ପ୍ରଣାଳୀ ମାର୍ଗକ ତିନିଟା।
କଣ କହିଛନ୍ତି ଆଜ୍ଞା? ତିନିଟା ନୀତି ନିୟମ।
ପ୍ରଥମଟି ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଜ୍ଞା।
ପାଲା ଗାୟକ ମାନେ ମଙ୍ଗଳାଚରଣକୁ ଅଧଘଣ୍ଟେ ଗାଇଲେ ଆପଣ ମାନଙ୍କ ମନରେ হয় ଯେ କଣ ଗାୟକ ଆଡୁ ସାଡୁ ଗୁଡାଏ ଗପୁଛି, ଗୋଟେ କଣ ରାଜାରାଣୀ କାହାଣୀ ଗପୁକୁ କାହିଁ ଯାଉନି।
ହଁ ହଁ। କଣ ଗୋଟିଏ ଆଳୁ ସାଡୁ ଗପୁଛନ୍ତି କେଜାଣି।
ଘରର ଯେତେବେଳେ ମୂଳଦୁଆ ଆପଣ ମାନେ ପକାନ୍ତି,
ଆଜ୍ଞା ଆଜ୍ଞା।
16 mm କି 12 mm, କେତେ ରଡ ଦେବେ, କେତେ ସିମେଣ୍ଟ ଦେବେ।
ଆମ ଝିଅକୁ ଟିକେ ଆଶୀର୍ବାଦ କର।
ମହାପ୍ରଭୁ କରୁଣାର ବରୁଣାଳୟ ବାଲୁଙ୍କେଶ୍ୱର ମହାଦେବ ଚିରାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ବୁଦ୍ଧିମତୀ ଗୁଣବତୀ କରନ୍ତୁ। ସର୍ବବଳାନନ୍ଦେ କବାର ହରି ହରି।
ଅଲିପା ଘରେ ବାହାଘର କରନ୍ତୁ, ବୋଲାନ ଦେଖ।
ହଁ?
ଅଲିପା ଘର
ମାନେ ଲିପା ହେଇନଥିବ।
ମାନେ ଛାତ ଘର, ଲିପା ହବନି, ମାଟି ତ ନଥିବ, ଲିପା ହବ କୋଉଠି? ମାର୍ବଲ ଚଟାଣରେ ବାହାଘର ହବ।
ହଉ ହଉ, ମହାପ୍ରଭୁ ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟତ୍ୱାୟ ବଲାୟ ବଚଶ୍ରୀ ମହାପ୍ରଭୁ ବିଦ୍ୟା ଲାଭ, ଧନ ଲାଭ, ଯଶ ଲାଭ କରନ୍ତୁ। ବୋଲାନନ୍ଦେ କବାର ହରି ହରି।
ନାଇଁ, ଗାୟକ ଗାୟକ।
ପରେ ହଉ।
ଖେଳ ଆଉ ଗୋଟେ କୋଉଠି ଲସ୍ ହେଇଗଲା ତୋର।
ଖଣ୍ଡେ ଖଣ୍ଡେ ବାଲ୍ଟି, ଖଣ୍ଡେ ଖଣ୍ଡେ କତୁରୀ,
ଖଣ୍ଡେ ଖଣ୍ଡେ କଦଳୀ ପତ୍ର।
କଦଳୀ ପତ୍ର ଆଣିକି ଆସ।
କଣ ହବ?
ଆମେ ମାନେ ସବୁ ବଳି ପଡିବୁ।
ତୁ ଆଗେ ପର।
ଦେଖ, ତୁ ମୋଟେ ଅଧିକନ୍ତୁ ଚିନ୍ତାଧାରା କରୁନା।
ନାଇଁ ନାଇଁ।
ଯେତିକି ଆବଶ୍ୟକ ସେତିକି ବୁଝୁ, ନ ବୁଝିପାରିଲେ ପଚାରିବୁ, ଚୁପ୍ ହେଇ ବସିବୁ।
ମୁଁ ତ ଚୁପ୍ ହେଇ ଆଜି ବସିବି ଆଉ।
ବହୁତ ଚିନ୍ତା କରିଦଉଛୁ।
ପରମ ବ୍ରହ୍ମ ନାରାୟଣ ବିଶ୍ୱ କୃପାମୟ କୃପା ଜଳ ବୃଷ୍ଟି କରନ୍ତୁ। ବୋଲାନନ୍ଦେ କବାର ହରି ବୋଲ।
ଭୁଲି ଯାଇଛି।
ଆଜ୍ଞା।
ଆଉ ଗୋଟେ ଦେଇଦେବା ଟିକେ 24 ମିନିଟ୍ ହେଲା ହେଲାଣି।
ହଉ ଆଜ୍ଞା ଆଜ୍ଞା ଆଜ୍ଞା।
ଅତି ବେଶୀରେ ଅଧଘଣ୍ଟା ଲେଖାଏଁ କଲେ ଠିକ୍, ଆଉ ବଢ଼େଇ ଲମ୍ବେଇ ବଢ଼େଇ।
ତେଣୁ ନୀତି ନିୟମ ପ୍ରଣାଳୀକି ଯେତେବେଳେ ଆମେ ଧରିଥାଉ, ନମସ୍କାରାତ୍ମକ ମଙ୍ଗଳାଚରଣଟି ଗାଇଲା ବେଳେ ଅଧିକନ୍ତୁ ଦର୍ଶକ ମାନଙ୍କ ମନ ଭିତରେ ଉଦ୍ବେଗ, ଗାୟକ କଣ ମଙ୍ଗଳାଚରଣ ଘଣ୍ଟେଇଲାଣି କହୁଛୁ,
ବେଶ। ହଁ
କିନ୍ତୁ ମଙ୍ଗଳାଚରଣର ଅର୍ଥ ଏପର୍ଯ୍ୟନ୍ତ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଦଗ୍ଧ ହେଇନି।
ଆଜ୍ଞା ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ମଙ୍ଗଳ ଆଚରଣ ସବହିତି ମଙ୍ଗଳାଚରଣ।
ମଙ୍ଗଳାଚରଣ ଆଜ୍ଞା।
ଘରଟା 5 ମାଲା ହବ କି 20 ମାଲା ହବ କି 10 ମାଲା ହବ, ଘରର ମାଲିକ ମୂଳଦୁଆଟା ସେଇ ଅନୁସାରେ ସେତିକି ସନ୍ଧାଟା ମୂଳ ଦେଇଥାଏ।
ଆଜ୍ଞା ଆଜ୍ଞା।
ଯାହାକୁ ଆପଣ ବେକାର ବୋଲି ଭାବନ୍ତି, ସେ ଦୁନିଆରେ ହଉଛି ସାକାର। ହେଲେ ବେକାର ବୋଲି ଭାବନା ଯାହାର, ସେହି ଆବଶ୍ୟକ ମୂଳରେ ଘର। ଆମମାନଙ୍କ ମନ ଭିତରେ ଅଛି, ଆମେ ଘର କର୍ତ୍ତା, ଘର କଲା ବେଳେ ଭଲ ଭଲ ଇଟା, ଭଲ ଭଲ ପଥର ଦାମ 50 ଟଙ୍କା ହେଲାଣି, ଇଟା ଗୋଟା 10 ଟଙ୍କା ହେଲାଣି।
ଇଟା ଗୋଟା 10 ଟଙ୍କା ମାରି ହେଇଗଲାଣି।
ଶ୍ରମିକ ମୂଲିଆ ଭାଇମାନେ କାମ କଲା ବେଳେ ମାଲିକ କହିବ, ଇଟା ଖଣ୍ଡେ ଯେମିତି ମୋର ନ ଭାଙ୍ଗିବ, ପଥର ଖଣ୍ଡେ ଯେମିତି ନ ଭାଙ୍ଗିବ।
ଯେମିତି ଖଣ୍ଡେ ଇଟା ଭାଙ୍ଗିବ ନାହିଁ। ଆଉ କମ
ଇଏ 1000 ପଥର କାଲି ଗାଡିରେ ଆଇଛି, ଆକୁ ସାଇଜି କରି ଗାଛି କରି ରଖ।
ଆଉ
ଆଉ ଯୋଉ ଭଙ୍ଗା ଗୁଡାକ ଗାଡି ଅନଲୋଡ ହେଲା ବେଳେ ଭାଙ୍ଗି ଯାଇଥିବ, ସେ ଗୁଣ୍ଡ ଭଙ୍ଗା ପଥର ଇଟାକୁ ବେକାର ଇଟା ଗୁଡାକ ସେ କରକୁ ଫିଙ୍ଗିଦେ।
ସେ କଣରେ ପକେଇଦେ।
ହାଡୁ ଫୋପାଡ଼ି ଦିଅ ସବୁ।
କିନ୍ତୁ ବେକାର ବୋଲି ଯିଏ ଫିଙ୍ଗା ହୋଇଥିବ, ଘର ମୂଳ ଦୁଆ ସେଇ ବେକାର ଇଟା ପଥରକୁ ମା ପ୍ରାସାଦ ମୁଣ୍ଡାଇ ଅଛଇ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ମହାପ୍ରଭୁ ବିଦ୍ୟା ଲାଭ।
ଦିଅ, ଆଜି ଖାଲି ପଇସା ପାଲା କରିଦିଅ।
ର ର ପାଟି କରନା।
ନାଇଁ।
ଆମେ ଭାବିବୁ ଏ ଗାଁରେ ଇଏ ପୁଅଟି ସଂସ୍କୃତ ୟୁନିଭର୍ସିଟିରେ ପଢୁଛି, ଭଲ ଭଦ୍ର ନିରୀହ ସରଳ ଭଲ ପିଲାଟି ଆମ ଗାଁର।
ଆଜ୍ଞା, ଆମ ଗାଁର ଭଲ ପିଲାଟିଏ ଇଏ।
ଆଉ ଗୋଟିଏ ପୁଅ ସେ ନିଶା ଖାଉଛି, ଗୁଟକା ଖାଉଛି, ରାତି 10ଟାରେ ଘରକୁ ଆଉଛି, କେନାଲ ମଧ୍ୟରେ ବହୁଛି, ମଦ ପିଉଛି।
ହୁଁ। ହଁ।
ଏଇଟା ବେକାର ପିଲାଟା ଆମ ଗାଁର।
ବେକାର ପିଲା।
ଏ ପିଲାଟା ପାଠ ସାଠ ପଢୁଛି, ଏ ମନ ଏଟା ସରଳ ନିରୀହ ପିଲାଟିଏ, ଗାଁର ବାପା ମାର ନାଁ ରଖିବ।
ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ଗାଁକୁ ବିପଦ ଆସିବ, ଆମ ଗାଁରେ ଗୋଟେ ଝିଅ ବୋହୂକୁ ପର ଗାଁ ଲୋକ କମେଣ୍ଟ କରିଦବ,
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଇଏ ସଂସ୍କୃତ ୟୁନିଭର୍ସିଟିରେ ପଢୁଥିବା କି ଆଇଏସ୍ ପଢୁଥିବା ପିଲାଟା ଆଗ ଡେଇବ ନା ବେକାର ପିଲାଟା ମଳିମୁଣ୍ଡ ହେଇକି ଯେ ନିଶା ଖାଇ କେନାଲ ମଧ୍ୟରେ ପଡିଥିବ ଗାଁ ପାଇଁ ସିଏ ଆଗ ଡେଇଁ ପଡିବ?
ସେଇ ବାଲୁଙ୍ଗା।
କଣ ମୋ ଗାଁକୁ କରିବୁ?
ହଉ।
ଏପଟେ ବିଦ୍ୟା ଅଛି ସାହସ ନାହିଁ, ସେପଟେ ବିଦ୍ୟା ନାହିଁ କିନ୍ତୁ ସାହସ ଅଛି।
ହଁ, ବିଦ୍ୟା ନାହିଁ ସାହସ ନାହିଁ।
ମୋ କହିବାର ଉଦ୍ଦେଶ୍ୟ, ଏତେ ବଡ ମହାକାଶ ଶୂନ୍ୟ ତଳେ 56 କୋଟି ଜୀବଜଗତ କାହାକୁ କିପରି ଭଗବାନ ବାଲୁଙ୍କେଶ୍ୱର ନାରାୟଣ ସଜେଇଛି, କାହା ପାଖରେ କୋଉ ଗୁଣ, କାହା ପାଖରେ କୋଉ ଗୁଣ, କାହାକୁ କେତେ ଆୟୁଷ ଦେଇଛି, ଏ ବିଚିତ୍ର କର୍ମାକୁ ବେଦବତୀ ବ୍ରହ୍ମା ମଧ୍ୟ କଳନା କରିପାରିଲେ ନାହିଁ।
ହଁ। ଆଜ୍ଞା ଆଜ୍ଞା। ହଁ। ନା ନା।
ଶେଷରେ ବେଦରେ ଲେଖିଲେ ନେତି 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 ରେ।
ଏ
ତେଣୁ ଏ ସଂସାରରେ କାହାକୁ ଆପଣମାନେ ହୀନ ବୋଲି ବାଛିବେନି,
କାହାକୁ ନାହିଁ।
କାହାକୁ ଆପଣ ଅଜ୍ଞାନ ବୋଲି ଚିନ୍ତାଧାରା କରିବେନି।
ନା ନା।
ନାଇଁ।
ମାଟି ବଳି ପଥର ବିଲେଇ କୁକୁର ଛେଳି ମେଣ୍ଢା ଜଗତ ଗୁରୁମୟ ଦେଖ। ଭାଗବତ କହିଲା, ଅବଧୂତ 24 ଗୁରୁ କଲେ କଲେ ଧନରେ ଶୁଣୁ ଶୁଣୁ ଜଗତ ଗୁରୁମୟ ଦେଖ, ଇଏ ନିଜକୁ ଶିଷ୍ୟ ମନେ।
କଣ ଆଜ୍ଞା? ଆଜ୍ଞା କୁହନ୍ତୁ।
ଏ ଚୁଡ଼ିଦାର ଚୁଡ଼ିଦାର ପୁଅ ଶୁଣୁ, ବଢିଆ ପୋଷାକ ପିନ୍ଧିଛୁ, ବାପା ବୋଉ ଦେଇଛନ୍ତି, ବସ ଟିକେ ଶହେ କୁରକୁରି ଖା, ଚୁପ୍ ହେଇ ଶୁଣୁ। ତରତରିଆ ହେଇକି ଶୁଖୁଆ ହାଟ ଭଳିଆ ହନା, ଭୟ ଧରିବ। ସେଇ ପିଲା ଅଛନ୍ତି ପଣିକିଆ, ମନେ ରଖିଦେବେ ଗୋଟାଏ ଦିନରେ ଗୋଟାଏ ଫାଳ।
ହଁ।
ସେଇ ପିଲା ଚଳଚଞ୍ଚଳ ମନସ୍କ ଅଛନ୍ତି, ମାସେ ପଢିବେ ଗୋଟେ ଧାଡି ମନେ ରଖିଦେବେ।
ନାଇଁ ଆଜ୍ଞା, ମୋରି ଭଳିଆ ଆଉ।
କାରଣ ଯୋଉ ପିଲାମାନଙ୍କର ମନ ଅସ୍ଥିର, ମନ ଚଳଚଞ୍ଚଳ, ଯାହାର ସ୍ଥିରତ୍ୱ ଲକ୍ଷ୍ୟ ନାହିଁ, ସେ ପିଲାମାନଙ୍କର ସ୍ମରଣ ଶକ୍ତି ହୁଏ ନା।
ଆଜ୍ଞା। ହଁ। ହବ ନାହିଁ ବଡ଼ା ସ୍ମରଣ।
ଆପଣ ଯେମିତିଆ ଟିଉସନ ମାଷ୍ଟର ଯାଇ ଯେତେ ପଇସା ଖର୍ଚ୍ଚ କରନ୍ତୁ, ତାଙ୍କ ତ ମନ ଥୟ ନାହିଁ।
ନାଇଁ, ମନ ଥୟ ନାହିଁ।
ଥୟ ହେଇକି ସ୍କୁଲରେ ପ୍ରାର୍ଥନା କଲା ବେଳେ, ସାର୍ ପଢେଇଲା ବେଳେ ଏମିତି ତୁ ହଉଥିବୁ,
ହଁ। ସେ ସାର୍ ଡରନ୍ତି ନାହିଁ।
ଚୁପ୍ ହେଇ ବସ। ବାପାରେ,
ଯାଉଛନ୍ତି ପରା।
କଣ ହେଲା?
ମଙ୍ଗଳାଚରଣ ଯାଉନାହାନ୍ତି କହୁଛନ୍ତି।
ଇଏ କଣ କହୁଛ ତମେ? ମତେ ଆସୁନା, ଶିଖଉନା, ରୁଟିନ କରିକି ଦଉନା। ମୁଁ ରୋଷେଇ କରିବାକୁ ଡାକିଛି, କେତେବେଳେ ଲୁଣ ପକେଇବି, କେତେବେଳେ ଜିରା ପକେଇବି, ମତେ କହିବ ତମେ? ପାଲା ଭଲ ହଉନି, ଡାକିବନି। ରୋଷେଇଆକୁ କହିବ କେତେବେଳେ ଲୁଣ ପକେଇବ, କେତେବେଳେ ଛୁଙ୍କ କରିବ। କିଏ ମଙ୍ଗଳାଚରଣ, କିଏ ପାଲା, ମୁଁ ଜାଣିନି। ସମସ୍ତେ ଯଦି ଗୋଟିଏ ଗୋଟିଏ ପରାଗଦାତା ହେଇଯିବେ, ଆମେ କେତେଟା ସ୍ୱାମୀ ନେଇ ଘର କରିବୁ?
ଆଜ୍ଞା, ହଁ, ଚାଲନ୍ତୁ ଆଜ୍ଞା।
ମତେ ପାଲାକୁ ଆସିବା ପୂର୍ବରୁ ରୁଟିନଟେ ଦେଇଦବ। ଆଉ ଏଠି ଯାହା କହିବି ଶୁଣିବ, ଭଲ ଲାଗିଲେ ଶୁଣିବ, ମନ୍ଦ ଲାଗିଲେ ଶୁଣିବ।
ଆଜ୍ଞା।
ଆଉ ଭଲ ନ ଲାଗିଲେ ଆର ବର୍ଷକୁ ଡାକିବ।
ଠିକ ତ।
28 ମସିହା ଯାଏ, 29 ମସିହା ଯାଏ ବଇନା ରଖି ହଉନି। ହଉ, ଗୁଣଗ୍ରାହୀ ବିବେକୀ ବଳେ ଶ୍ରବଣ। ଯାହା ଯାହା ନେୟ ମାନବ ହେବ। ଯୋଉ ଭୋଜି ଖାଇବାକୁ ଯୋଉ ଲୋକ ଯାଇଥିବେ, ଯିଏ ଜମା କାହାକୁ ଭୋଜି ଖାଏ ନା, ସେ 100 ପ୍ରକାର ଖାଇଦେଇ ଆସି ବାରିଦବ, ଖଟାଟା ଏମିତି।
ଆଜ୍ଞା, ଆମେ କଣ ଏଇ ଯୋଉ କଥା ତମେ କହିଲ, ଆର ବର୍ଷ ଡାକିଲେ ଶ୍ୟାମବାଲା କହିଛନ୍ତି ବୋଲି କଣ ପ୍ରମାଣ ଆସିଲା?
ନାଇଁ, ଶ୍ୟାମ କହୁନି, ଅଞ୍ଚଳ କହୁଛି।
ଆପଣଙ୍କୁ ଶ୍ୟାମବାଲା ଡାକିଥିଲେ ବୋଲି ପ୍ରମାଣ ଆସିଲା କି?
ନା।
ତମେ ଏ କଥା କାହିଁ କହିଲ?
ନାଇଁ, ଶ୍ୟାମ ବାଲାଙ୍କ ନାଁ ମୁଁ ଧରିନି।
ନାଇଁ,
ଶ୍ୟାମ ବାଲା ଆମର ଜନ୍ମଦାତା, ସେ କହିବାର ଅଧିକାର ଅଛି।
ଆଜ୍ଞା, ଆମ ଘର କୋଉ ଗାଁ କହିପାରିବେ କି ଆପଣ?